ହ୍ୟାଲୋ ଗାଇଜ୍, ଆଜି ଆମେ ଶିଖିବା 5 ମିନିଟରେ ଟେନ୍ସ କେମିତି କରିବାର ଅଛି। ଫାର୍ଷ୍ଟ ହେଲା ଟେନ୍ସ ମାନେ କ'ଣ? ଟେନ୍ସ ମାନେ ହେଲା tense shows the time of an action, ମାନେ କାମଟା ଫ୍ୟୁଚରକୁ ହଉଛି କି ହବ କି ବର୍ତ୍ତମାନରେ ଚାଲୁଛି କି ହେଇସାରିଛି। ତ ତିନି ଟାଇପର ଟେନ୍ସ ଅଛି। ଫାର୍ଷ୍ଟ ହେଲା ପ୍ରେଜେଣ୍ଟ ଟେନ୍ସ ଅଛି, ପାଷ୍ଟ ଟେନ୍ସ ଅଛି, ଫ୍ୟୁଚର ଟେନ୍ସ ଅଛି। ତ ପ୍ରେଜେଣ୍ଟ ଟେନ୍ସ ହେଲା କାମ ଚାଲୁଛି, ପାଷ୍ଟ ଟେନ୍ସ ହେଲା କାମ ସରିଯାଇଛି, ଫ୍ୟୁଚର ଟେନ୍ସ ହେଲା କାମ ହବ। ତ ଏଇଠି ସବୁ ଗୋଟେ ଗୋଟେ ଟେନ୍ସର, ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମ ଅଛି, ପାଷ୍ଟ ଟେନ୍ସର ଚାରିଟା ଫର୍ମ ଅଛି, ଫ୍ୟୁଚର ଟେନ୍ସର ଚାରିଟା ଫର୍ମ। ଫର୍ମ ନା ହେଲା ଫାର୍ଷ୍ଟ ହେଲା ସିମ୍ପଲ, ତାପରେ କଣ୍ଟିନ୍ୟୁସ୍, ତାପରେ ପରଫେକ୍ଟ, ତାପରେ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ତ ଫାର୍ଷ୍ଟ ହେଲା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ୟୁଜ କରନ୍ତି ବର୍ତ୍ତମାନ, ମାନେ ଏବେ ଯୋଉ ଟାଇମଟାକୁ ଦେଖେଇବା ପାଇଁ। ପ୍ରେଜେଣ୍ଟ ଟେନ୍ସର ହେଲା ଫାର୍ଷ୍ଟ ଫର୍ମ ହେଲା ସିମ୍ପଲ ପ୍ରେଜେଣ୍ଟ। ତାର ହେଲା subject plus verb one plus s by es plus subject. ତାର ଏକ୍ସାମ୍ପଲ ହେଲା I eat rice, ମୁଁ ଭାତ ଖାଉଛି। He plays cricket, ସିଏ କ୍ରିକେଟ ଖେଳୁଛି। ତା ସେକେଣ୍ଡ ଫର୍ମ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ତାର ଫର୍ମୁଲା ହେଲା subject plus is, am, are plus verb plus ing plus subject. ତାର ଏକ୍ସାମ୍ପଲ ହେଲା I am eating rice, ସିଏ ଏବେ ଭାତ ଖାଉଛି। He is playing football, ସିଏ ଏବେ ଫୁଟବଲ ଖେଳୁଛି। ଥାର୍ଡ ହେଲା present perfect, subject plus has by have verb 3 plus object. Example, I have eaten rice, ମୁଁ ଭାତ ଖାଇସାରିଲିଣି। He has played cricket, ସେ କ୍ରିକେଟ ଖେଳିସାରିଲେଣି। Present perfect continuous, the fourth form, subject has by have been plus verb minus ing plus subject. Example, I have been eating rice, ମୁଁ ଏବେ ଖାଉଅଛି ଭାତ। She has been playing football, ସିଏ ଫୁଟବଲ ଖେଳି ସାରିଲେଣି। ତାପରେ ହେଲା ପାଷ୍ଟ ଟେନ୍ସ। ୟାକୁ ଦେଖାଯାଏ ପୂର୍ବ ଅତୀତ କାଳ, ଅତୀତ କାଳକୁ ଦେଖାଇବା ପାଇଁ। ତାର ପାଷ୍ଟ ସିମ୍ପଲ ହେଲା ସବଜେକ୍ଟ plus verb two plus object. Example ହେଲା I ate rice, ମୁଁ ଭାତ ଖାଇଥିଲି। He played cricket, ସିଏ କ୍ରିକେଟ ଖେଳିଥିଲା, ସରି, ମାନେ ଫୁଟବଲ ଖେଳୁଥିଲା। ଏବେ ଆମେ କରିବା ପାଷ୍ଟ କଣ୍ଟିନ୍ୟୁସ୍। ତ ପାଷ୍ଟ କଣ୍ଟିନ୍ୟୁସ୍ ହେଲା subject plus was and were plus verb ing plus object. ତ ଏକ୍ସାମ୍ପଲ ହେଲା I was eating rice, ମୁଁ ରାଇସ୍ ଖାଉଥିଲି। She was playing football, ସେ ଫୁଟବଲ ଖେଳୁଥିଲା। ହଁ, past perfect, subject plus was by were plus ing plus verb plus object. I was eating rice, ସିଏ ସେତେବେଳେ ଭାତ ଖାଉଥିଲା। He had played cricket, ସେ ସେତେବେଳେ ଫୁଟବଲ ଖେଳୁଥିଲା। Past perfect continuous, subject plus had been plus verb plus ing object. I had been eating rice, ମୁଁ ସେତେବେଳେ ଭାତ ଖାଉଥିଲା। She had been playing, ସେତେବେଳେ ସିଏ ଫୁଟବଲ ଖେଳୁଥିଲା। ଆପଣଙ୍କୁ ଯଦି ଏଇ ଭିଡିଓଟା ଭଲ ଲାଗିଲା, ତାହେଲେ ଆପଣ comment, like, share and subscribe କରନ୍ତୁ।